କାହାର ଚୁଗୁଲି କିମ୍ବା ପରଚର୍ଚ୍ଚା କରନ୍ତୁ ନାହିଁ। ବାକ୍ ସଂଯମ ପାଳନ କରିବା କଷ୍ଟକର ହେଲେ ବି ଯେତେ ଦୂର ସମ୍ଭବ ଚେଷ୍ଟା କରନ୍ତୁ। ଆବଶ୍ୟକ ନଥାଇ ଗୁଡ଼ାଏ ଗପିବା, କେହି ପଚାରିବା ପୂର୍ବରୁ ନିଜ ବିଷୟରେ ଆଗତୁରା ବଖାଣି ବସିବା, ଏହା ଶୁଣିବାକୁ କାହାକୁ ହୁଏତ ଖରାପ ଲାଗିପାରେ। ଛୋଟ ବଡ଼, ପିଲା ବୁଢ଼ା, ଆପଣଙ୍କ ବ୍ୟବହାର ଓ କଥାବାର୍ତ୍ତା ଯେପରି ପ୍ରତ୍ୟେକଙ୍କ ପାଇଁ ସ୍ପୃହଣୀୟ ହେଉଥିବ। ଯେଉଁ ବ୍ୟକ୍ତି ନିଜେ ଧନ ଉପାର୍ଜନ ନ କରି ପିତୃପିତାଙ୍କ ଦ୍ୱାରା ଅର୍ଜିତ ଧନକୁ ବା ଭୂମିକୁ ବିଳାସ ବ୍ୟସନରେ ବସି ଉପଭୋଗ କରେ ଅଥବା ପିତୃପିତାଙ୍କ ସଞ୍ଚିତ ସମ୍ପତ୍ତି ବିଳାସରେ ବ୍ୟୟ କରେ, ତେବେ ସେହି ବ୍ୟକ୍ତି ସହସ୍ର ବର୍ଷ ପର୍ଯ୍ୟନ୍ତ। ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ସେମାନଙ୍କ ପାଖରେ ଥାଏ ଇନ୍ଦ୍ରଧନୁଠାରୁ ବି ଅଧିକ ରଙ୍ଗ, ଯାହା ଭୟଙ୍କର ହୋଇଥାଏ। କାରଣ ଆମେ ତ ଇନ୍ଦ୍ରଧନୁ ଦେଖିଲେ ଚିହ୍ନି ପାରୁ, କିନ୍ତୁ ମଣିଷ ଚିହ୍ନିବାଟା ବହୁତ କଷ୍ଟ। ଯଦି ତୁମେ ଭଲ ମଣିଷ, ତାହେଲେ ଅନ୍ୟମାନେ ସନ୍ଦେହ କରିବାଟା ସ୍ୱାଭାବିକ। ସନ୍ଦେହ ତ ସୁନାର ଶୁଦ୍ଧତା ଉପରେ ବି କରାଯାଏ, କୋଇଲାର କଳା ଉପରେ ନୁହେଁ। ପ୍ରାର୍ଥନା କଲେ କ'ଣ ମିଳେ? ଶ୍ରୀମଦ୍ ଭଗବତ ଗୀତାରେ ପ୍ରାର୍ଥନାର ମହତ୍ଵ ବିଷୟରେ ଉଲ୍ଲେଖ କରାଯାଇଛି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ୍ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ କି ଯୋଗୀମାନଙ୍କ ହୃଦୟରେ ନଥାଏ। ମୋର ଭକ୍ତମାନେ ଯେଉଁଠାରେ ପୂଜା ବା ଆରାଧନା କରନ୍ତି, ମୁଁ ସେଠାରେ ଥାଏ। ପ୍ରାର୍ଥନା କରିବା ଦ୍ୱାରା ଜୀବାତ୍ମାକୁ ପରମାତ୍ମାଙ୍କ ସହିତ ଏକ କରାଯାଇଥାଏ। ପ୍ରାର୍ଥନା କରିବା ଦ୍ୱାରା ମନକୁ ଶାନ୍ତି ମିଳେ, ଆତ୍ମଶକ୍ତି ଲାଭ ହୁଏ ଏବଂ ଏଥିରେ ଲିପ୍ତ ରହିଥାଏ। ଜୟ ଶ୍ରୀ ଜଗନ୍ନାଥ।